ଚାଲନ୍ତୁ ଯିବା ଟିକେ ନୟାଗଡ଼ ଆଡ଼େ, ଲଡ଼ୁ ବାବାଙ୍କ ଦର୍ଶନ କରିକି ପଳାଇ ଆସିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ଯେହେତୁ ବାହାଘର ପୂର୍ବରୁ ଆମେ ହଜବେଣ୍ଡ ୱାଇଫ୍ ଲଡ଼ୁ ବାବାଙ୍କ ପାଖରେ ମାନସିକ କରିଥିଲୁ, ତ ମାନସିକ ପୂରଣ ହେଲା ପରେ ଠାକୁରଙ୍କ ପାଖକୁ କେମିତି ନ ଯିବୁ? ମାନସିକଟି କ'ଣ କରିଥିଲେ, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଇଭିନିଂରେ ଡ୍ୟୁଟି ସାରିକି ଆମେ ହଜବେଣ୍ଡ ୱାଇଫ୍ ବାହାରି ଯାଇଥିଲୁ ନୟାଗଡ଼ ଯିବା ପାଇଁ। ସେଠି ଜଣେ ଆମର ସାଙ୍ଗ ଅଛନ୍ତି, ତ ତାଙ୍କ ଘରେ ହିଁ ଆମେ ରହିଥିଲୁ। ତାପରେ ମର୍ଣ୍ଣିଂରେ ଆମେ ସେଠୁ ବାହାରିକି ଜଗା ଦର୍ଶନ କରିବାକୁ ଯାଇଥିଲୁ, କାହିଁକିନା ଜଗା ଦର୍ଶନ ବିନା ତ କିଛି ବି ହୁଏନି। ତ ସେଠୁ ଦର୍ଶନ ସାରିଲା ପରେ ଆଉ ଗୋଟେ ମନ୍ଦିର ବି ଯାଇଥିଲୁ, ଯେଉଁଠିକି ମାଆଙ୍କୁ ଦର୍ଶନ କଲୁ। ତା ଉପରେ ଆମେ ଟିକେ ଉପର ଘାଟି ଦେଖିବାକୁ, ମାନେ ସିନେରୀ କିଛି ଦେଖିବା ପାଇଁ କି ଭ୍ୟୁ ଭଲ ଭଲ ଥିଲା, ସେଥିପାଇଁ ସେଠି ଟିକେ ଗଲୁ। ସେଠୁ ରିଟର୍ଣ୍ଣ କଲା ପରେ ଟିକେ ଖାଇବା ଖାଇ ଦେଇଥିଲୁ, ଯେଉଁଟାକି ମୋ ସାଙ୍ଗର ମା ବନେଇଥିଲେ ଆଉ ବହୁତ ହି ଟେଷ୍ଟି ବନେଇଥିଲେ, ଯାହା ବି ଆପଣ ଦେଖୁଛନ୍ତି, ବରା, ଆଳୁଚପ, ଇଡ଼ଲି। ଆଉ ତାପରେ ଖାଇସାରିକି ଆମେ ବାହାରି ଯାଇଥିଲୁ ଲଡ଼ୁ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଫାଇନାଲି ଲଡ଼ୁ ବାବାଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲୁ ଆଉ ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ପୂଜା ଅର୍ଚ୍ଚନା ଯାହା ଯେମିତି ଠାକୁରଙ୍କର ଥିଲା କରିଥିଲୁ। ମୋ ଜାଣିବାରେ ତ ମାନିଲେ ଠାକୁର, ନ ମାନିଲେ ପଥର। ଆଉ ଠାକୁର ମୋ ମନସ୍କାମନା ବି ପୂରଣ କରିଛନ୍ତି। ଆଉ ମନସ୍କାମନାଟା ଥିଲା ଆମ ଦୁଇ ଜଣଙ୍କର ମ୍ୟାରେଜ୍ କେମିତି ଭଲରେ ଭଲରେ ହେଇଯାଉ। ଆଉ ହଁ, ଲଡ଼ୁ ବାବା ବୋଲି ଭାବିବେନି ଯେ ସିଏ ହେଉଛନ୍ତି କୃଷ୍ଣ ଠାକୁର। ସେ କୃଷ୍ଣ ଠାକୁର ନୁହନ୍ତି, ସିଏ ହେଉଛନ୍ତି ମହାଦେବ ଠାକୁର। ପୂଜା ସାରିକି ଆମେ ମା ବୈଷ୍ଣୋଦେବୀ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ସେଠି ଟିକେ ଚାଲି ପାରୁନଥିଲେ, ସେଥିପାଇଁ ହଜବେଣ୍ଡ ମୋତେ ଏମିତି ଟେକି ଟେକି ନେଇକି ଯାଉଥିଲେ। ତାପରେ ଆମେ ଲଞ୍ଚ କରିଥିଲୁ, ତାପରେ ଆମେ ରିଟର୍ଣ୍ଣ କରିଥିଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।